ମାନସିକତା ନା ଏକ ରୋଗ। ଏହାକୁ ସରକାର ଅଟକାଇବାକୁ ଯେତେ ଚେଷ୍ଟା କରିଲେ ମଧ୍ୟ ଏହା ରୋକିବାର ନାଁ ଗନ୍ଧ ନେଉନାହିଁ। ଏଇ ଦେଖୁନାହାନ୍ତି, ଆଜି ବନରପାଳ ତହସିଲ କାର୍ଯ୍ୟାଳୟରେ ଜଣେ କିରାଣୀ ମାତ୍ର 1500 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ସୂଚନାରୁ ପ୍ରାପ୍ତ ଯେ ବନରପାଳ ତହସିଲ କାର୍ଯ୍ୟ ରେଭିନ୍ୟୁ କିରାଣୀ ଶ୍ରୀ ବିନୟ ମହାପାତ୍ର ପଥୁରିଆ ଗ୍ରାମର ଶ୍ରୀ ଦେବେନ୍ଦ୍ର ଅମନ୍ତ ନାମକ ଜଣେ ବ୍ୟକ୍ତି ଜାଗା ଚିହ୍ନଟ ନେଇ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଦୀର୍ଘ 5 ମାସ ଦୌଡ଼ିବା ପରେ ବାଧ୍ୟ ହୋଇ ଶ୍ରୀ ଅମନ୍ତ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁସାରେ ଶ୍ରୀ ଅମନ୍ତଙ୍କ ଠାରୁ ଶ୍ରୀ ମହାପାତ୍ର ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବନରପାଳରୁ ଦୀପକ କୁମାର ଭୁତିଆଙ୍କ ରିପୋର୍ଟ, ଚେତନା ମିଡିଆ।